ଦେଖନ୍ତୁ କ'ଣ ଗୋଟେ ଡେଲିଭରି ଦେଲା ଯେ କେତେ ଲୋକ ଏଠି ରୁଣ୍ଡ ହେଇଛନ୍ତି। ଖାସ କରି ଦେଖନ୍ତୁ, ମୁଁ ଫାଇନାଲି ଦେଖାଇ ଦେଉଛି ଜିନିଷଟା କ'ଣ। କୁହନ୍ତୁ, ଆପଣଙ୍କର କ'ଣ ଆସିଛି? କ'ଣ ଜିନିଷଟା?
ମୋର ଫ୍ରିଜ୍ ଆସିଛି।
ହେଁ?
ଫ୍ରିଜଟେ।
ସମସ୍ତେ ଏମାନେ ସବୁ ଅର୍ଡ଼ର କରୁଥିଲେ, ସବୁ ବାଇକ୍ର ଧରିକି ଜିନିଷ ଆସିଥିଲା, କିନ୍ତୁ ଏଇ ପିଲାଟି ଅର୍ଡ଼ର କରିଛି ପୁରା ମାନେ 10 ଚକିଆ ଗାଡ଼ି ଧରିକି ଡେଲିଭରି ଦେଇତେ ଆସିଛି। କେତେ ଖୁସି ଆପଣ କୁହନ୍ତୁ?
ମୁଁ ବହୁତ ଖୁସି ଅଛି, ମାନେ ନର୍ଭସ୍ ଅଛି, ନର୍ଭସ୍ ଅଛି, କାହିଁକିନା ଏତେ ବଡ଼ ଗାଡ଼ି ଆଉଛି ନା, ମୁଁ ମାନେ କନଫ୍ୟୁଜ ହେଇଯାଉଛି।
କନଫ୍ୟୁଜ୍ ହେଇଯାଉଛି। ପଇସା ତାହେଲେ ଖୋଲି ପକେଟରେ ରଖିଥା।
ପଇସାଟା ଉଞ୍ଚା ଦେଖାଯାଉଛି।
ଓକେ, ବର୍ତ୍ତମାନ ଆମର ଡେଲିଭରି ଆସୁଛି, ଆମେ ଦେଖିବା କ'ଣ ଗୋଟେ ଅର୍ଡ଼ର ହେଇଛି। ଦେଖିବା କ'ଣଟା ଆକ୍ଚୁଆଲି ଅର୍ଡ଼ର ହେଇଛି, ଆମେ କିଛି ଜାଣିନୁ। ଗାଡ଼ି ଯାଇଛି ଟିକେ ବୁଲେଇବା ପାଇଁ ଯାଇଛି।
ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଲୋକମାନେ
ପୁରା ଆମେ ପୁରା କନଫ୍ୟୁଜ୍ ଅଛୁ କ'ଣଟା ପ୍ରକୃତରେ ଅର୍ଡ଼ର ହେଇଛି। ଯିଏ ଅର୍ଡ଼ର କରିଛି ସିଏ ବି ଜାଣିନି ଆକ୍ଚୁଆଲି କ'ଣ ଅର୍ଡ଼ର ହେଇଛି। ଓକେ, ଆପଣମାନେ ଦେଖନ୍ତୁ।
ଦେଖିବେ ଜିନିଷଟା କ'ଣ।
ସରପ୍ରାଇଜ୍ ଅଛି ସମସ୍ତଙ୍କ ପାଇଁ, ଆମ ପାଇଁ ବି। ଜିନିଷଟା ଆକ୍ଚୁଆଲି କ'ଣ ଆସୁ।
ଟୋକାଟା ବହୁତ ଖୁସି ଅଛି।
ପିଲାଟା ଦେଖନ୍ତୁ, ପୁରା ଖୁସି ଅଛି ଆଜି। ଦେଖନ୍ତୁ, ଦାନ୍ତରୁ ଜଣା ପଡୁଛି ପୁରା ଖୁସି। ଏଇପଟେ ଯାଇଛି, ଏଇପଟେ ଯାଇଛି ବ୍ୟାକ୍ କରିବା ପାଇଁ।
ଜଷ୍ଟ ଗାଡ଼ି ଆଇଲା।
ହଁ, ଏଇ ଆସୁଛି, ଆସୁଛି ଗାଡ଼ି। ଆସ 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 ସମସ୍ତେ। ଏଇ ଦେଖନ୍ତୁ, ବର୍ତ୍ତମାନ ସେ ଆସୁଛି, ପୁରା ପିକଅପ୍ର ଅର୍ଡ଼ର ଧରିକି ଆସିଛି। ଓକେ, ବର୍ତ୍ତମାନ ଆସିଯାଇଛି, ଦେଖନ୍ତୁ ଉପରେ ଅଛି। ଭାଇ, ଫ୍ରିଜଟା ଭଳିଆ ଦେଖାଯାଉଛି, ରେଫ୍ରିଜରେଟର। ଓକେ, ଦେଖନ୍ତୁ କ'ଣ ଗୋଟେ ଡେଲିଭରି ଦେଲା ଯେ କେତେ ଲୋକ ଏଠି ରୁଣ୍ଡ ହେଇଛନ୍ତି। ଖାସ କରି ଦେଖନ୍ତୁ, ମୁଁ ଫାଇନାଲି ଦେଖାଇ ଦେଉଛି ଜିନିଷଟା କ'ଣ। ଏଇ ଦେଖନ୍ତୁ ଭାଇ, ଏତେ ବଡ଼ ପିକଅପ୍ଟା ଆସିଥିଲା, କିନ୍ତୁ ଆମର ଜିନିଷ ହେଉଛି ଏତିକି ଛୋଟିଆ ଟିକେ, ଏଠି ଟିକେ ପେଟିଟେ। ଏଟା ପ୍ରକୃତରେ ଆମର ହେଉଛି ଗ୍ରାଇଣ୍ଡରଟା, ଆମେ ଭାବୁଥିଲୁ ଫ୍ରିଜ୍। ଆପଣମାନେ ବି ଦେଖିକି ସକ୍ ହେଇଗଲେ ନା? ଏଟା ହେଉଛି ଗ୍ରାଇଣ୍ଡର। ୟାର ଓବିଡି ଥିଲା, ସେଥିପାଇଁ ଓପନ୍ ବକ୍ସ ଡେଲିଭରି ସେମାନେ ଖୋଲିକି ଦେଲେ। ଆଉ ୟାର ଆମେ ପର୍ସନାଲି ଅନବକ୍ସିଂ କରିବା। ଚାଲନ୍ତୁ, ଭଲସେ ଦେଖାଉଛି ଆପଣମାନେ।
କର ଆଜି ଖାଇବା।
ଚାଲ, ଏବେ କୁହନ୍ତୁ କେତେ ଖୁସି? ଆପଣଙ୍କର ପା ଆସିଥିଲା ବଡ଼ ଫ୍ରିଜଟା।
ମୁଁ ଭାବିନି ଫ୍ରିଜଟା ଦେଖିଲା ବେଳକୁ ଗ୍ରାଇଣ୍ଡରଟା ଦେଇ ପଳେଇଲା, ମୁଁ କଣ କରିବି?
ଦୁର୍ଭାଗ୍ୟବଶତଃ ଫ୍ରିଜଟା ଦେବା କଥା, ଗ୍ରାଇଣ୍ଡରଟା ଦେଇ ପଳେଇଲା। ହଉ, ଯାହା ମିଳିଲା ଖୁସି। ଆଉ ଚାଲ ଯିବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଉ ଥରେ ଅନବକ୍ସିଂ କରିବା। ଓବିଡି ଥିଲା ଯେହେତୁ ସିଏ ଅନବକ୍ସିଂ କରିଦେଇଥିଲା, ଆମେ ଟିକେ ଭଲସେ ଦେଖିନେବା ପ୍ରକୃତରେ କ'ଣ ଅଛି। ଚାଲନ୍ତୁ, ଆମେ ବର୍ତ୍ତମାନ ବାଡ଼ିର ଅନବକ୍ସିଂ କରିବା, ଘରେ ନୁହଁ। ଖୋଲା ହବାରେ ଖଟ ପଡ଼ିଛି ଏଇଠି। ଗୋଟେ ଗୋଟେ ଅନବକ୍ସିଂ କରି ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଯଦି ପସନ୍ଦ ଆସେ, ଲିଙ୍କ ଡେସ୍କ୍ରିପସନ୍ର ଦେଇଦେବି, ସେଇଠୁ ଯାଇକି ପସନ୍ଦ ଆସିଲେ ପରଚେସ୍ କରିପାରିବେ। ଠିକ୍ ଅଛି। ଫ୍ଲିପକାର୍ଟ ତରଫରୁ ମଗେଇଥିଲି। ଏଠି ତାର ରେଟ୍ ଅଛି ଦେଖନ୍ତୁ, 1624, 1624। Bajaj GX1 500 watt juices mixture। ଠିକ୍ ଅଛି, ବର୍ତ୍ତମାନ ଖୋଲିକି ଦେଖିବା। ଭଲ ରଖନ୍ତୁ। ଏତେ ୟାର ପ୍ୟାକେଜିଂଟା ଏତେ ଖାସ୍ ଲାଗିଲାନି। ଆମାଜନର ଯେମିତି ବହୁତ ସୁନ୍ଦର ପ୍ୟାକେଜିଂ କରିକି ଛାଡ଼ନ୍ତି। ୟାର କେତେଟା ଜାର୍? ଇଏ ଦୁଇ, ସବୁ ଖୋଲିଦେବା ଫାଷ୍ଟ। ଏକ, ତିନି, ଛୋଟ ଛୋଟ ଜାର୍ ଚଳିବ। ଆଉ ଏଠି ତାର କ୍ୟାପ୍, ଠିକ୍ ଅଛି, କ୍ୟାପ୍ ଅଛି। ଆଉ ମେନ୍ ୟୁନିଟ୍ଟାକୁ ଖୋଲିବା ବର୍ତ୍ତମାନ। ମମି, ଗୋଟେ ହାତରେ ଖୋଲିଥିଲେ ସେ ବାହାରି ପଳେଇଲା। ଗଡ଼ି ପଡ଼ିଲୁ କାହିଁକି ରେ? ହାଇ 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 ସାରା। ଆରେ ଭାଇ, ୟା ଭିତରେ କ'ଣଟା ବାହାରିଲାଣି ରହିଥା। ୱାରେଣ୍ଟି କାର୍ଡ଼, ୱାରେଣ୍ଟି କାର୍ଡ଼ ସମ୍ଭାଲ କେ ଭାଇ। ବାଜାଜ ତରଫରୁ ୱାରେଣ୍ଟି କାର୍ଡ଼ ଅଛି ବର୍ଷେ। ଠିକ୍ ଅଛି। ୟାକୁ ତ ମୁଁ ଫାଷ୍ଟ ଗଡ଼େଇ ପକେଇଲି। ଆଉ ଓ ଏ ଦେଖନ୍ତୁ, ଖୋଲିଦେଲି ଚାରିଟା, ତିନିଟା ଜାର। ଇଏ ହେଉଛି ଆମର ମସଲା ପେଶିବା ପାଇଁ, କୌଣସି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଇଏ ହେଉଛି ମେନ୍ ୟୁନିଟ୍। ଦେଖନ୍ତୁ, ଏଇଟା ପ୍ରାୟ 1 ଲିଟର ଜାର ବୋଧେ। ୟାର ଆକ୍ଚୁଆଲି ବିଲ୍ଡ କ୍ୱାଲିଟି ମସ୍ତ, ବହୁତ ଷ୍ଟ୍ରଙ୍ଗ ଅଛି ୟା ବିଲ୍ଡ କ୍ୱାଲିଟି। ବାଜାଜ ପୁରୁଣା ବ୍ରାଣ୍ଡ ଆଉ ବିଲ୍ଡ କ୍ୱାଲିଟି ମସ୍ତ। ଆଉ ଗୋଟେ ଗୋଟେ ଆସେନି କି ୟାକୁ ଚିପିଲେ ପୁରା ପତଳା ଥାଏ, ଇଏ କିନ୍ତୁ ବିଲ୍ଡ କ୍ୱାଲିଟି ପୁରା ମସ୍ତ ଅଛି। ଇଏ ଆମର ଅଛି ଡବଲ୍ ବ୍ଲେଡ଼୍, ବିଲ୍ଡ କ୍ୱାଲିଟି ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ଏ ଜିନିଷ, ତାହେଲେ ଜରୁର ଯାଇକି ଡେସ୍କ୍ରିପସନ୍ ଚେକ୍ ଆଉଟ୍ କରନ୍ତୁ। ଆଉ ଭଲ ଲାଗିଲେ ଆପଣମାନେ ଦେଖନ୍ତୁ ଫାଷ୍ଟ, ଆପଣଙ୍କୁ ଯଦି ପସନ୍ଦ ଆସେ ତାହେଲେ କିଣିବେ, ବାଏ କରିବେ। ଆଉ ମୋତେ ଏଇଟା ବହୁତ କମ୍ ପ୍ରାଇସ୍ରେ ପଡ଼ିଗଲା, କାରଣ ମୁଁ ସେଲ୍ ଟାଇମ୍ରେ ଏଇଟା କିଣିଥିଲି, ପରଚେସ୍ କରିଥିଲି, ଅର୍ଡ଼ର। ନହେଲେ ନର୍ମାଲି ସମୟରେ ଆପଣମାନେ କେଉଁ 2500 2600 ଟଙ୍କାରେ ପାଇପାରିବେ, କିନ୍ତୁ ମୋତେ ପଡ଼ିଗଲା, ଆପଣମାନଙ୍କୁ ଦେଖାଉଥିଲି, 1624 ଟଙ୍କା। ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଅନବକ୍ସିଂ ଭିଡ଼ିଓ ପର୍ସନାଲି। ଆପଣମାନଙ୍କୁ ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଶୀଘ୍ର ଯାଇକି ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ଅଫର୍ ଚାଲୁଛି। ଯଦି ପସନ୍ଦ ଆସେ ଆପଣମାନେ କିଣିପାରିବେ। ଠିକ୍ ଅଛି।